ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଆସି ଉଦୟଗିରି ଗୁମ୍ଫାରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛପଟେ ବିୟୁଟି ଅଛି। ତ ଏବେ ଆମେ ଆହୁରି ଉପରକୁ ଯିବୁ। ପଛପଟେ ଦେଖାଯାଉଛି ଖଣ୍ଡଗିରି। ଆମେ ଖଣ୍ଡଗିରି ଯାଇଥିଲୁ। ଦେଖିପାରୁଥିବେ, ଆମେ ଏବେ ଉପରକୁ ଉଠିକି ପଳେଇ ଆସିଲୁ। ଚାଲ, ଆସ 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 ଆସ। ସେ ଏପଟ ସାଇଡ଼୍ ଯିବା। ଏଇଠି ଏତେ ବଡ଼ ଭଲ ଭ୍ୟୁ ଅଛି। ଦେଖିପାରୁଥିବେ, ଆମେ ଏବେ ଆଗକୁ ଆଗକୁ ଯାଉଛୁ।
ଆମେ ଦୌଡ଼ିକି ଯାଉଛୁ।
ଗୋଟେ ମୁହଁ ଭଳିଆ ଗୁମ୍ଫା ହେଇଛି। ଦେଖିପାରୁଥିବେ, ଏଇଠି ଗୋଟେ ଗୁମ୍ଫା ଅଛି, ଯାହାର ନାଁ ହେଉଛି ବାଘ ଗୁମ୍ଫା। ଦେଖିପାରୁଥିବେ, ଏଇଠି ଗୋଟେ ଗୁମ୍ଫା ଅଛି। ବାହାରକୁ ଆଇଲୁ। ଦେଖିପାରୁଥିବେ, ଆମର ଗୋଟେ ଛୋଟିଆ ଛୁଆଟେ ଯାଇକି ଭିତରେ ଅଛି। ଦେଖନ୍ତୁ, ଆଉ ଜଣେ ଆମର ଯାଉଛି, ଭାଇ ଜଣେ। ଜଲ୍ଦି ଯା। ଷଣ୍ଢ ଏବେ ଚଢ଼ି ଚଢ଼ି ଗଲା। ଷଣ୍ଢ ଏବେ ଗୁମ୍ଫା ଭିତରୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି। ଏବେ ଆମେ ଯିବାର ସମୟ ହେଇଗଲା।
କି ମଶା ବେ! ଇ ଅ ଅ ଅ ଅ ଅ ଅ। ପଥର ଫଥର ଯଦି ଗଳି ପଡିବ।
ଦେଖିପାରୁଥିବେ କେଉଁଭଳି ଗୁମ୍ଫାଟି ଅଛି। ଆମେ ଏବେ ଗୁମ୍ଫା ଭିତରେ ଦେଖିପାରୁଥିବେ, ଆମେ ଏବେ ଭିତରକୁ ଆସୁଛୁ ଭାରି। ଦେଖିପାରୁଥିବେ କିଭଳି ଗୁମ୍ଫା ଏବଂ କେଉଁଭଳି ପଥର ଅଛି।
ଗଳି ପଡିଥା ଗଳି ପଡିପାରେ।
ବାହାରକୁ ଯିବୁ।
ଦେଖ, ଷଣ୍ଢ ଆଗରେ ଆସି ପଡୁଛି।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଏଇ ଗୁମ୍ଫାଟି, ଆମେ ଏଇ ଗୁମ୍ଫା ତଳେ ଅଛୁ। ଦେଖିପାରୁଥିବେ, ଏବେ ଆମେ ସେଇ ଭିତରକୁ ଯାଇଥିଲୁ ଏବଂ ସେଇ ଭିତରେ ସେଇ ଗୁମ୍ଫା ଭିତରକୁ ଯାଇଥିଲୁ ଆମେ। ଦେଖେଇ ଦଉଛି ପାଖରୁ।
ମୁଁ ଯାଉଛି ନହେଲେ।
ଦେଖିପାରୁଥିବେ, ସେଇ ଗୁମ୍ଫା ଭିତରକୁ ଆମେ ଏବେ ଯାଇଥିଲୁ ଏବଂ ଯିବା ଆଗକୁ ଦେଖିବା। ଏବେ ଆମେ ସେ ଗୁମ୍ଫା ଭିତରକୁ ଯିବାକୁ ଚେଷ୍ଟା କରିବୁ।
ଏବେ କୁକୁରଟା କିଛି ଉଠିଲା।
ଦେଖିପାରୁଥିବେ, ଏଇଠାର ଭିଉଟି ବହୁତ ମସ୍ତ ଲାଗୁଛି ଏବଂ ଲୋକ ବହୁତ ଅଛନ୍ତି। ଏଇଠି ଆମର ଜାତୀୟ ପତାକା। ଏବେ ଆମେ ଧୀରେ ଧୀରେ ତଳକୁ ତଳକୁ ଆସିଲୁ। ଏବେ ଏଇ ଭିତର ଗୁମ୍ଫା ଗୁଡ଼ିକ ଏକ୍ସପ୍ଲୋର କରିବୁ। ଏଇଠି ଦେଖନ୍ତୁ, ଗୋଟେ ବହୁତ ଛୋଟ ଗୁମ୍ଫାଟେ ଅଛି ଏବଂ ଆମର କାଳିଆ ଆଉ ଷଣ୍ଢ ଭିତରେ ପଶି ଯାଇଛନ୍ତି। ଏଇ ଗୁମ୍ଫାରେ ଦି ପଟ ସାଇଡରେ ବି ମୁହଁ ଅଛି। ଆରେ ଏପଟ ଉଣ୍ଡିଲୋ, ଏପଟ ଉଣ୍ଡେ କାଳିଆ। ଏଠି ଦେଖନ୍ତୁ, ଏପଟ ସାଇଡରେ ଗୋଟେ ମୁହଁ, ଆଉ ଗୋଟେ ସାଇଡ। ଏପଟ ଉଣ୍ଡିଲୋ, ଏପଟ ସାଇଡରେ ଗୋଟେ ମୁହଁ ଅଛି। ଦେଖିପାରୁଥିବେ, ଇଏ ହଉଛି ସର୍ପ ଗୁମ୍ଫା। ଦେଖିପାରୁଥିବେ, ସାପ ଭଳି ଦେଖାଯାଉଛି। ଉପରେ ଗୋଟେ ଗୁମ୍ଫା ଅଛି।
ପତେ ତଳେ ପତଲି କମରିଆ ହାଏ ହାଏ ଚାଲିଛି। ଏବେ ଆମେ ତଳକୁ ପଳେଇ ଆସିଲୁ। ଭାଇ ଆମର ଦେଖନ୍ତୁ ତା କେମିତି ଛାଡ଼ୁଛନ୍ତି।
हे गाइस, वीडियो पसंद आए तो प्लीज़ लाइक, कमेंट, शेयर कर देना और साथ ही चैनल को सब्सक्राइब करके बेल आइकन को ऑन कर देना।